ଅଂଶ ଯେତେ କହିଲା ପରେ ବି ଆନ୍ୟାକୁ ବାଲସୁଦା ଗୃହର ମ୍ୟାଡାମ ଛାଡ଼ି ନଥିବେ। ଅଂଶ କହିବେ, ଆଚ୍ଛା, ଏବେ ମୁଁ ବୁଝିଲି ଆପଣ କଣ ଚାହୁଁଛନ୍ତି। ଆପଣଙ୍କ ମତଲବଟା କଣ ମୁଁ ଏବେ ବୁଝିପାରିଲି। ଆଉ ଆପଣ ଟଙ୍କା ନେବା ପାଇଁ ଚାହୁଁଛନ୍ତି ନା? କୁହନ୍ତୁ ଆପଣଙ୍କର କେତେ ଟଙ୍କା ଦରକାର, ଆପଣଙ୍କୁ ସବୁ ଟଙ୍କା ଦବାକୁ ମୁଁ ରାଜି ଅଛି। କିନ୍ତୁ ଆନ୍ୟା ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବନି। ମ୍ୟାଡାମ ଉଠି ପଡି କହିବେ, ମିଷ୍ଟର, ଆପଣ ଜଣେ ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଜାଣିଛନ୍ତି ଏ ଅପରାଧ? ଅଜୟ କହିବେ, ସାର୍ ପ୍ଲିଜ ଆପଣ ଶାନ୍ତ ହୁଅନ୍ତୁ, ବୁଝାନ୍ତୁ ତାଙ୍କୁ, ନହେଲେ ଏ ଛୁଆ ସାଙ୍ଗେ ସାଙ୍ଗେ ଜଣେ ଅନ୍ ଡ୍ୟୁଟି ଅଫିସରକୁ ଲାଞ୍ଚ ଦେବା ଅଭିଯୋଗରେ ତାଙ୍କ ଉପରେ କେସ୍ ବି ହେଇଯାଇପାରେ। ଆଦ୍ୟା କହିବେ, ଅଂଶ ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ଅଜୟ କହିବେ, ସାର୍ ପ୍ଲିଜ ଟିକେ ଏପଟ ଆସନ୍ତୁ। ଦେଖନ୍ତୁ ସାର୍, ଆପଣ ଏମିତି କଥା କହିକି କେସ୍କୁ ବେଶୀ କମ୍ପ୍ଲିକେଟେଡ କରିଦଉଛନ୍ତି। ଆଉ ଆଙ୍କ ଉପରେ ରାଗିଲେ କଣ ହବ? ଏମାନେ ତାଙ୍କ କାମ କରୁଛନ୍ତି ଆଉ ଆମକୁ ଆମ କାମ କରିବାକୁ ପଡିବ, ଆଉ ଆମକୁ ଯାହା ବି କରିବାକୁ ପଡିବ ଆଇନ ଅନୁଯାୟୀ କରିବାକୁ ପଡିବ। ଆଦ୍ୟା କହିବେ, କିନ୍ତୁ ସାର୍, ଏମାନେ ତ ଆନ୍ୟାକୁ ଏଠୁ ନେବା ପାଇଁ ମନା କରିସାରିଲେନି, ଏବେ ଆମେ କଣ କରିବା? ଅଜୟ କହିବେ, ଦେଖନ୍ତୁ ମ୍ୟାଡାମ, ଏ ସବୁ ଆପଣଙ୍କ ପାଇଁ କଷ୍ଟ ମୁଁ ଜାଣିଛି, ତାପରେ ବି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡିବ। ଗୋଟିଏ ରାତିର କଥା, ଆପଣଙ୍କୁ ଆନ୍ୟାକୁ ଏଠି ରଖିବାକୁ ପଡିବ। ଆଦ୍ୟା କହିବେ, ଅଂଶ, ଏ ଓକିଲ ବାବୁ ଏମିତି କଣ କହୁଛନ୍ତି? ମ୍ୟାଡାମ, କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ କାଲି ସକାଳୁ ଅଫିସ ଖୋଲିବା ମାତ୍ରେ ସବୁ ଫର୍ମାଲିଟିଜ କରିନବା ଆଉ ଆନ୍ୟାକୁ ଏଠୁ ଘରକୁ ନେଇ ଯାଇପାରିବ। କେବଳ ଆଜି ଗୋଟିଏ ରାତିର କଥା। ଆଚ୍ଛା, ମୁଁ ତାହେଲେ ଆସୁଛି। ମୁଁ ଆପଣମାନଙ୍କ ସହିତ କାଲି ସକାଳେ ଏଇଠି ଦେଖାହେବି।